ବିଦ୍ୟାଳୟ ବନ୍ଦ ବାତିଲ ଦାବିରେ ବିକ୍ଷୋଭ। ରାଜ୍ୟରେ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର ସହିତ ବିଇଡି କଲେଜ ବନ୍ଦ ନିଷ୍ପତ୍ତିକୁ ବାତିଲ କରିବା ଦାବିରେ ବ୍ଲକ ସମ୍ମୁଖରେ ବିକ୍ଷୋଭ ହୋଇଛି। All India Democratic Student Organisation ପକ୍ଷରୁ ଆଜି କପ୍ତିପଦା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟରେ 14,379 ଗୋଟି ବିଦ୍ୟାଳୟ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର ପ୍ରାୟ 1100ରୁ ଅଧିକ ବିଦ୍ୟାଳୟକୁ ବନ୍ଦ କରିବାକୁ ଯାଉଛି। ବିଦ୍ୟାଳୟରେ ଶିକ୍ଷାଦାନ ମାନକୁ ବୃଦ୍ଧି କରିବା ପରିବର୍ତ୍ତେ ଶିକ୍ଷା ବ୍ୟବସ୍ଥାକୁ ସରକାର ବିଗାଡ଼ିବାକୁ ଚେଷ୍ଟା କରୁଥିଲା ବେଳେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏହା ସହିତ ରାଜ୍ୟର ସମସ୍ତ ବିଇଡି କଲେଜ ବନ୍ଦ ନିଷ୍ପତ୍ତିକୁ ତୁରନ୍ତ ବାତିଲ କରିବାକୁ ଦାବି କରି ଅଲ୍ ଇଣ୍ଡିଆ ଡେମୋକ୍ରାଟିକ୍ ଷ୍ଟୁଡେଣ୍ଟ ୟୁନିୟନର ସଦସ୍ୟମାନେ ଏକ ଦାବିପତ୍ର ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରିଛନ୍ତି। ଏହି ଦାବି ସମୂହ ପୂରଣ ନହେଲେ ଆଗାମୀ ଦିନରେ ସଂଘ ଆନ୍ଦୋଳନକୁ ବ୍ୟାପକ କରିବ ବୋଲି ଚେତାବନୀ ଦେଇଛି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ News.
ମୋ ନାଁ ହେଉଛି ଗୋବିନ୍ଦ ହାଇବ୍ରୁ। All India Democrat Student ଅର୍ଗାନାଇଜେସନର member. ଆଜି ଯେଉଁ କପ୍ତିପଦା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାହେଉଛି, ଯେଉଁ କରୋନା ମହାମାରୀ ସମୟରେ 14,379 ଓଡ଼ିଶାରେ ସ୍କୁଲ ବନ୍ଦ କରିବେ ଏବଂ ବିଇଡି କଲେଜ ବନ୍ଦ କରିବେ, ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହାକୁ ତୁରନ୍ତ ପ୍ରତ୍ୟାହାର ନ କରନ୍ତି ଯଦି ରାଜ୍ୟ ସରକାର, ଆଗାମୀ ଦିନରେ AIDSO ପକ୍ଷରୁ ଜୋରଦାର ଭାରତ ବର୍ଷବ୍ୟାପୀ ଯେଉଁ ଆନ୍ଦୋଳନ ଜାରି ରହିବ। ଯଦି ଏଥିପାଇଁ ନିଜେ ସରକାର ଦାୟୀ ରହିବେ।